ଗୀତରେ ମୁଁ କହିବି, ମୋର ଗୋଟେ ଆଶା ଥିଲା ମୁଁ କେବେ ଗୋଟେ ମୁଭିରେ ଗାଇବି। ସେଇଟା ମୋ ଜୀବନର ବଡ଼ ଆଶା ଥିଲା, ମୁଁ କେବେ ଗୋଟେ ମୁଭିରେ ଗାଇବି। ଏମିତି ତ ଭଜନ, କଭର୍ ସଙ୍ଗ୍, ମ୍ୟୁଜିକ୍ ଭିଡ଼ିଓ ତ ଏମିତି ଗାଉଛି, ପ୍ରୋଗ୍ରାମ୍ ତ କରୁଛି। ବାକି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ମୁଭିରେ କେବେ ଗାଇବି। ସେଇଟା ମାନେ ସବୁଠୁ ବଡ଼ ସ୍ୱପ୍ନ ଥିଲା। ପ୍ରଭୁଙ୍କୁ ସବୁବେଳେ କୁହେ, ପ୍ରଭୁ ଏତେ କରାଉଛନ୍ତି, ଗୋଟେ ମୁଭିରେ ମୁଁ କେମିତି ଚାନ୍ସ ପାଇ ଗାଇବା ପାଇଁ। ମୁଁ ଏବେ ଦୁଇ ଚାରିଟା ଭଜନ ବୋଧେ ଗାଇଛି। ଆଧୁନିକ ଉପରେ କଭର୍ ସଙ୍ଗ୍ ଦୁଇ ଚାରିଟା କରିସାରିଛି। ଏବେ ଆଜି ଗୋଟେ ରିସେଣ୍ଟ ମୋର ରଥ ଉପରେ ଗୋଟେ ଭଜନ ଆସୁଛି, ଆଜି ସେଇଟା ରିଲିଜ୍ ହେଇଛି ମୁଭିରେ, ଲଭ୍ ଫର୍ମୁଲା ମୁଭିରେ, ଯେଉଁଟାକି ପ୍ରେମ ଦର୍ଶନ ସାର୍ ସେଥିରେ ମ୍ୟୁଜିକ୍ ଡିରେକ୍ଟର ଥିଲେ। ସେଥିରେ ମୁଁ ଗାଇଥିଲି, ଡୁଏଟ୍ ସଙ୍ଗ୍ ଗାଇଥିଲି। ହୁମେନ୍ ସାଗର ଆଣ୍ଡ ମୁଁ ଗାଇଥିଲି ତାଙ୍କ ସହିତ ମିଶିକି, ଗୋଟେ ଲଭ୍ ରୋମାଣ୍ଟିକ୍ ସଙ୍ଗ୍ ଥିଲା। ଏମିତି ଚାଲିଛି ଜର୍ଣ୍ଣି ମୋର। ପିଲାବେଳୁ ମୁଁ ତ ବହୁତ ମାନେ ଏତେ କହିବାକୁ ଗଲେ ମୁଁ ମାନେ କେବେ ସିଙ୍ଗିଙ୍ଗକୁ କ୍ୟାରିୟର କରିବି କେବେ ଭାବିନଥିଲି। ପ୍ରଫେସନାଲ୍ କେବେ ପ୍ଲେବ୍ୟାକିଂ କରିବି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏମିତି ଗୋଟେ ଗାଉଥିଲି, ଗୋଟେ ଖୁସିରେ ଗାଉଥିଲି। ବାବା ଦେଖିଲେ ୟାର ଇଣ୍ଟରେଷ୍ଟ ଅଛି। ମୁଁ ଡ୍ୟାନ୍ସ ବି କରୁଥିଲି ଫାଷ୍ଟ, କିନ୍ତୁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସରୁ ତାପରେ ମୋର ଗୀତ ଆଡ଼ିକି ଟିକେ ଇଣ୍ଟରେଷ୍ଟ ବଢ଼ିଲା, ଗୀତ ଆଡ଼ିକି ଗଲି। ସାର୍ ଆସିଲେ, ବସନ୍ତ ସାର୍, ମୋତେ ଘରକୁ ଆସୁଥିଲେ ଶିଖିବା ପାଇଁ। ଏଇଠି ଶିଖିଲି। ତାପରେ ଧୀରେ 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 ଗୋଟେ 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 ପ୍ରୋଗ୍ରାମ୍ ବି କଲି। ତା ପରଠୁ ଚାଲିଛି। ପୁଣି ମ୍ୟାରେଜ୍ ପରଠୁ ବି ମୋର କଣ୍ଟିନ୍ୟୁ ସେଇ ସିଙ୍ଗିଂ ଲାଇନ୍ରେ ମୋର ରହିଲା, ଯେହେତୁ ଫ୍ୟାମିଲି ବହୁତ ସପୋର୍ଟିଭ୍ ପାଇଲି ପ୍ରଭୁଙ୍କ ଆଶୀର୍ବାଦରୁ। ଏମିତି ଚାଲିଛି ଆଉ ବହୁତ ମାନେ ଚାଲିଛି, ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ ଚାଲିଛି ଏବେ ସିଙ୍ଗିଂ କ୍ୟାରିୟର। ଗୀତରେ ମୁଁ କହିବି, ମୋର ଗୋଟେ ଆଶା ଥିଲା ମୁଁ କେବେ ଗୋଟେ ମୁଭିରେ ଗାଇବି। ସେଇଟା ମୋ ଜୀବନର ବଡ଼ ଆଶା ଥିଲା, ମୁଁ କେବେ ଗୋଟେ ମୁଭିରେ ଗାଇବି। ଏମିତି ତ ଭଜନ, କଭର୍ ସଙ୍ଗ୍, ମ୍ୟୁଜିକ୍ ଭିଡ଼ିଓ ତ ଏମିତି ଗାଉଛି, ପ୍ରୋଗ୍ରାମ୍ ତ କରୁଛି। ବାକି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ମୁଭିରେ କେବେ ଗାଇବି। ସେଇଟା ମାନେ ସବୁଠୁ ବଡ଼ ସ୍ୱପ୍ନ ଥିଲା। ପ୍ରଭୁଙ୍କୁ ସବୁବେଳେ କୁହେ, ପ୍ରଭୁ ଏତେ କରାଉଛନ୍ତି, ଗୋଟେ ମୁଭିରେ ମୁଁ କେମିତି ଚାନ୍ସ ପାଇ ଗାଇବା ପାଇଁ। ବା ସେଇଟା ପ୍ରଭୁ ମୋର କରେଇ ଦେଇଥିଲେ। ଲଭ୍ ଫର୍ମୁଲାରେ ମୁଁ ଗାଇଥିଲି ଆଉ ସେ ଗୀତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ପ୍ରେମ ସାର୍ ମ୍ୟୁଜିକ୍ ଦେଇଥିଲେ, ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଥିଲେ, ରୋମାଣ୍ଟିକ୍ ସଙ୍ଗ୍ ଥିଲା। ସେଦିନ ମୋ ପାଇଁ ବହୁତ ଖୁସିର ଦିନ ଥିଲା। କଲେଜ ଲାଇଫ୍, ମୁଁ ତ ଆଡିରେ ପଢ଼ୁଥିଲି। ମୋର ସେଇଠି ପାସ୍ ଆଉଟ୍, ଗ୍ରାଜୁଏସନ୍ ମୋର ସେଇଠି ପାସ୍ ଆଉଟ୍। ଆଉ ବହୁତ ମଜା ମସ୍ତିରେ କଲେଜ ଲାଇଫ୍ ତ ଜାଣିଥିବେ ସମସ୍ତଙ୍କର ମଜାମସ୍ତିରେ କଟେ। ମୋର ବି ବହୁତ ମଜାମସ୍ତିରେ କଟିଥିଲା। ପାଠ ପଢ଼ା ତା ସହିତ ଗୀତ ଏମିତି ଚାଲିଥାଏ। କଲେଜ ଲାଇଫ୍ରେ ମୁଁ ପ୍ରୋଗ୍ରାମ୍ ବି କରୁଥିଲି, ପଢ଼ାପଢ଼ି ସହିତ ଗୀତକୁ ବି ରଖିଥିଲି।
କଲେଜ ଲାଇଫରେ ଷ୍ଟେଜ୍ ଶୋ ବି କରୁଥିଲେ ତାରି ଭିତରେ?
ଆଜ୍ଞା।
ଆଚ୍ଛା, କଲେଜରେ ଆପଣଙ୍କୁ ମାନେ ସେମିତି କିଛି ରୋଡ଼ ସାଇଡ଼୍ ରୋମିଓ ଆପଣ କମେଣ୍ଟ ପାସ୍ କରିଥିବେ କି ସେମିତି କିଛି?
ନାଇଁ, ସେମିତି ଜୀବନରେ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେମିତି କେବେ କମେଣ୍ଟ ପାସ୍ର କେବେ ସାମ୍ନା ହେଇନି। ଆଜିକା ଡେଟ୍ରେ ବି ମୁଁ ସେମିତି କେବେ ସାମ୍ନା ହେଇନି। ପ୍ରଭୁଙ୍କର ଗୋଟେ କୃପା ଆଶୀର୍ବାଦ, ଯାହା ହଉ ସେମିତି କେବେ ମୁଁ ସିଚୁଏସନ୍ ବି ଫେସ୍ କରିନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.